ବାଲୁଗାଁରେ HDFC ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ HDFC ବ୍ୟାଙ୍କର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ନୌସେନା ବିଭାଗର ଓଡ଼ିଶା ମୁଖ୍ୟ କମାଣ୍ଡର ଏନ୍ପି ପ୍ରଦୀପ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକାର ଏକ୍ସ ବିଧାୟକ ରଘୁନାଥ ସାହୁ, ବାଣପୁର ଏନ୍ଏସି ଚେୟାରମ୍ୟାନ ମିଟୁ ନାୟକ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚିଲିକା ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। HDFC ବ୍ୟାଙ୍କର ଜୋନାଲ ହେଡ୍ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଅତିଥିମାନଙ୍କ ଉପସ୍ଥିତିରେ ବିଭିନ୍ନ ମହିଳା ସଂଗଠନମାନଙ୍କୁ ବିଭିନ୍ନ ଋଣ ବଣ୍ଟନ କରାଯାଇଥିଲା। ଗରିବ ଲୋକଙ୍କୁ, ଏପରି ଶିକ୍ଷାର୍ଥୀମାନଙ୍କୁ ଏବଂ କୃଷକମାନଙ୍କୁ ବିଭିନ୍ନ ସ୍କିମ୍ରେ ଋଣ ପ୍ରଦାନ କରାଯିବ ବୋଲି HDFC ବ୍ୟାଙ୍କର ଜୋନାଲ ହେଡ୍ ଦୀପକ କୁମାର ସିଂ କହିଛନ୍ତି।
ମୋ ନାଁ ହେଲା ଦୀପକ କୁମାର ସିଂ। ମୁଁ Zonal Head for HDFC Bank Odisha.
Sir, କ'ଣ କହିବେ, ବାଲୁଗାଁରେ ଏକ HDFC ବ୍ୟାଙ୍କର ଶାଖା ଉଦ୍ଘାଟନ ହେଲା ଅଛି, ସେଟାକୁ ନେଇ କ'ଣ କହିବେ?
ତ ଆମର ବାଲୁଗାଁଟା ଆମ ପାଇଁ ମାନେ ବହୁତ ହି ମାନେ ପୋଟେନ୍ସିଆଲ ଜାଗା। ଆମ ଏଇ ବ୍ରାଞ୍ଚ ଉପରେ, ଆମର ବ୍ରାଞ୍ଚ ଉପରେ, ବ୍ରାଞ୍ଚ ଟିମ୍ ଉପରେ, ଏଇ ଜାଗା ଉପରେ, ଲୋକଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆମେ ବି ଚାହୁଁଛୁ ଦ୍ୟାଟ୍ ଆମେ ଭଲ ବିଜନେସ୍ ଏଇଠି କରିବୁ। ଆମେ ଚାହୁଁଛୁ ଦ୍ୟାଟ୍ ନ ଖାଲି ବଡ଼ ନୁହଁ, ଛୋଟ ଲୋକ, ଛୋଟ ଚାଷୀ, ଛୋଟ ବ୍ୟାପାରୀ, ଛୋଟ ଟ୍ରେଡର୍ସ ମାନଙ୍କୁ ଋଣ ଦେଇକି ସୋ that ତାଙ୍କର ଯେଉଁ ଜୀବନଯାପନଟା ବହୁତ ଭଲରେ ହେବ, ସେଇ ଚିନ୍ତାରେ ଆମେ ଆସିଛୁ। ଆଉ ଆମ ଆଗରୁ ଗୋଟେ ଛୋଟ ଜାଗାରେ ବ୍ରାଞ୍ଚ ଥିଲା, ଏଇଠି ବ୍ରାଞ୍ଚଟାକୁ ବଡ଼ କରିକି ଏବଂ ଗୋଲ୍ଡ ଲୋନ୍ ଷ୍ଟାର୍ଟ କରିକି ଆମେ ଚାହୁଁଛୁ ଦ୍ୟାଟ୍ ଲୋକ ଯେଉଁ ପ୍ରକାର ଚାହିଁବେ ସେ ପ୍ରକାର ଋଣ ନେଇପାରିବେ ଆଉ ତାଙ୍କ ଜୀବନକୁ ଆଗକୁ ନେଇପାରିବେ।
କ'ଣ କ'ଣ ସବୁ ବ୍ୟବସ୍ଥା ଅଛି ଋଣ ଦେବା ପାଇଁ?
ସୋ ଋଣ ଦେବା ପାଇଁ ଆମ ପାଇଁ ସ୍ମଲ୍ ଫାର୍ମର୍ସ ପାଇଁ ବ୍ୟବସ୍ଥା ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ର ବ୍ୟବସ୍ଥା ଅଛି, ଗୋଲ୍ଡ ଲୋନ୍ ବ୍ୟବସ୍ଥା ଅଛି। ଆଉ ଯେଉଁ ନର୍ମାଲ ଆମର ଥାଏ car loan, two wheeler loan, tractor loan, commercial loan, ସେସବୁ ତ ଆଗରୁ ହିଁ ଅଛି। ଏଇଟା ଯେଉଁଟାକି ବାଲୁଗାଁରେ ବି ରହିବ। ଆଉ ଆମର ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ସୁବିଧା ଆମର ଗ୍ରାହକମାନେ ଭୁବନେଶ୍ୱରରେ ପାଉଛନ୍ତି, ସେ ସୁବିଧା ସେ ବାଲୁଗାଁ ମଧ୍ୟ ସେଇ ସବୁ ସୁବିଧା ଏଇଠି ପାଇବେ। ଆଉ କେଉଁଠି ଯିବାର ନାହିଁ, ଆମ ସବୁ ସୁବିଧା ଏଇଠି ଆଭେଲେବଲ୍ ଅଛି।
ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ମିଳିବ, ଯେଉଁମାନେ ସେ ଷ୍ଟଡି ଲୋନ୍ ନେବାକୁ?
ସୋ ଷ୍ଟଡି ଲୋନ୍ରେ ବି ଆମର under Government of Indian scheme ଅଣ୍ଡରରେ, ଯେମିତି ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିଟ୍ କରୁଛି, ଆମର କମ୍ପାନୀ ଅଛି ଯେଉଁଟାକି ଏଜୁକେସନ୍ ଲୋନ୍ ବି ଦିଏ, ଯେଉଁଟାକି ଅନସେକ୍ୟୁର୍ଡ ଥାଏ up to a certain amount. ତାପରେ ଯଦି ବଡ଼ ଲୋକ ବଡ଼ ଲୋନ୍ ଚାହିଁବେ, ତା ପାଇଁ କୋଲାଟରାଲ ଦେଇକି ବି ସେ ଏଜୁକେସନ୍ ଲୋନ୍ ନେଇପାରିବେ।
ମୁଖ୍ୟତଃ ବିଭିନ୍ନ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟାଙ୍କ ସବୁ ଅଛି। ଲୋକ ସେସବୁ ତାଠୁ ଅଧିକା ସୁବିଧା HDFC କ'ଣ ଦେବ ଯେ ଲୋକ HDFC ଭିତରେ?
ସୋ ଆମେ ଦେଖନ୍ତୁ, ସବୁ ବ୍ୟାଙ୍କ, ସବୁ, all respect to all bank, ସବୁ ବ୍ୟାଙ୍କ ଭଲ କରୁଛନ୍ତି। ଷ୍ଟେଟ୍ ବ୍ୟାଙ୍କ ବହୁତ ବଡ଼ ବ୍ୟାଙ୍କ, କିନ୍ତୁ ଆମର ସବୁବେଳେ ଇଚ୍ଛା ଥାଏ ଦ୍ୟାଟ୍ ଆମେ କଷ୍ଟମର୍ସ କୁ ଏତେ ଏମିତି ସେବା ଦେବୁ that customer ଆମ ପାଖକୁ ଆସିବେ, ସର୍ଭିସ୍ ଏତେ ଭଲ ଦେବୁ, because service is a differentiating factor. ଯିଏ ଭଲ ସର୍ଭିସ୍ ଦ ପ୍ରଡକ୍ଟ ସମସ୍ତଙ୍କ ପାଖରେ ଅଛି, ସେଇ ସୁବିଧା ସମସ୍ତଙ୍କ ପାଖରେ ଅଛି। ଆମ ପିଲା, ଆମେ ଟିମ୍କୁ ସବୁବେଳେ କହୁ, ଏତେ ଭଲ ସର୍ଭିସ୍ ଦିଅ that customer ତୁମ ପାଖକୁ ଟାଣି ମାନେ ନିଜକୁ ଟାଣି ଆଣିବେ ଆମ ବ୍ୟାଙ୍କକୁ ଆଉ ଆମଠୁ ହିଁ ସୁବିଧାରେ ସବୁ ବିଜନେସ୍ କରିବେ।
Bureau report, news 16 Odia.